ସୋ ଆମେ ପଢୁଥିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ତାକୁ କୁହାଯାଏ ସିନ୍ଧୁ ସଭ୍ୟତା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯୋଉ ଆମେ କହୁଛେ, କାହିଁକି ୟାର ନାମ ହେଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ? ତାର ରିଜନ ହଉଛି ଯେତିକି ବି ସାଇଟ୍ସ ମିଳିଛି, ଅଲ୍ ସାଇଟ୍ସ, ଯେତିକି ବି ସ୍ଥାନ ମିଳିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ସବୁ କାହାର ନା ୟା ତ କାହା ଭିତରେ ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ ତା କୂଳରେ ଅଛି, ବା ନହେଲେ ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରୀ, ନା ତାର ସହାୟକ ନଦୀ ତା କୂଳରେ ସବୁ ଅଛି। ହଁ କି ନାଇଁ? ଟ୍ରିବ୍ୟୁଟାରୀ ପଢିଥିଲେ ଆମେ ଏ କଥା। କି କେତେଟା ହ୍ୱାଇଟ ବୋର୍ଡ? ଚલો ଦେଖ କେତେଟା ହଁ, ଏଇଟା ପରା ଆଣିଲେ ଆଜି ନୂଆ ଗୋଟେ। କ୍ଲାସ ଯେମିତି ବନ୍ଦ ନ ହବ, ମୁଁ ଚାହେ ମୁଁ ବାରିପଦାରେ ରୁହେ କି ଶୁଳିଆପଦାରେ ରୁହେ, କ୍ଲାସ ଯେମିତି ବନ୍ଦ ହବନି, କ୍ଲାସ କଣ୍ଟିନ୍ୟୁ ଚାଲିବ। ଆଉ ଚଲୋ ଚଲୋ ଡିସ୍କସନ କରୁଥିଲେ। ଦେଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବିଷୟରେ ଫାଷ୍ଟ ଯିଏ ମେସେଜ ଦେଇଥିଲେ, ଖବର ଯିଏ ଦେଇଥିଲେ, ତାଙ୍କ ନାଁ ଥିଲା ଚାର୍ଲସ ମାସନ, ଚାର୍ଲସ ମେସନ। ହଁ କି ନାଇଁ? ସର୍ଭେ କିଏ କରିଥିଲେ? କହିଥିଲି ପୁରା ଘୋଡା ନେଇକି ପୁରା ସର୍ଭେ କରି ଦେଇଥିଲା ପୁରା। କିଏ ନା ଆଲେକ୍ଜାଣ୍ଡର କନିଂହମ। ଖୋଳିଥିଲେ କିଏ ଷ୍ଟାର୍ଟିଂ ଯୋଉ ଆମେ ହରପ୍ପା କଥା ଡିସ୍କସନ କରିଥିଲେ, ତାକୁ କିଏ ଷ୍ଟାର୍ଟ କରିଥିଲେ ନା କିଏ? ଦୟାରାମ ସାହାଣୀ। ହଁ କି ନାଇଁ? କିଏ କରିଥିଲେ? ଦୟାରାମ ସାହାଣୀ। ହଁ, ଜନ୍ ମାର୍ଶାଲ। ଆଚ୍ଛା, ଚାର୍ଲସ ମେସନ ଲେଖିଥିଲେ କି? କି କହୁଛ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ସରି ସରି। ଖୋଳିବା କାମ କିଏ କରିଥିଲେ ଯେ ଏକ୍ସକେଭେସନ? ଏକ୍ସକେଭେସନ ର ଦାୟିତ୍ୱ ଦିଆଯାଇଥିଲା କାହାକୁ? ଜନ୍ ମାର୍ଶାଲକୁ। ବଟ୍ ସେ ଜଣେ ହାୟର ଅଥରିଟି ଥିଲେ, ତେଣୁ ସେ କଣ କଲେ ନା ତାଙ୍କର ଲୋଅର ଅଥରିଟିକୁ କାହାକୁ ଦେଲେ ନା ଦୟାରାମ ସାହାଣୀକୁ। ସେ କହିଲେ ତମେ ଖୋଳ। ଓକେ, ଦୟାରାମ ସାହାଣୀ। ଏତିକି କଥା ଡିସ୍କସନ କରିଥିଲେ ଆମେ। ପ୍ଲସ୍ ଗୋଟେ ସେକେଣ୍ଡ, ଆଉ କଣ ଦେଖିଥିଲେ ଆମେ ନା ତାର ଦେଖିଥିଲେ ଯେ କେତେ ଏରିଆ ପର୍ଯ୍ୟନ୍ତ ସେ ବିସ୍ତୃତ ଅଛି, ହଁ କି ନାଇଁ? ତାର ଯୋଉ ୱେଷ୍ଟର୍ଣ୍ଣ ପାର୍ଟଟା ଆମେ ଦେଖିଥିଲେ, ୱେଷ୍ଟର୍ଣ୍ଣ ପାର୍ଟଟା ପାକିସ୍ତାନର ଗୋଟେ ଜାଗାଟା ଏଇଠି ଅଛି, ଏଇଟା ସୁତକାଗେଣ୍ଡର, ହଁ କି ନାଇଁ? ନର୍ଥ ଯଦି ଯିବା, ନର୍ଥରେ କିଏ ନା ମାଣ୍ଡା, ଜାମ୍ମୁ କାଶ୍ମୀରରେ ମାଣ୍ଡା। ସାଉଥ କୁ ଯଦି ଯିବ ତମକୁ କିଏ ମିଳିବ ନା ଦାଇମାବାଦ, ହଁ କି ନାଇଁ? ଏଠି ମିଳିବ ସାଉଥରେ ଦାଇମାବାଦ। ଆଉ ଇଷ୍ଟ ଆଡକୁ ଯଦି ଦେଖିବା, ଇଷ୍ଟ ଆଡକୁ ଏକ୍ସଟେନସନ ବହୁତ କମ ଥିଲା, ହଁ କି ନାଇଁ? ଇଷ୍ଟୱାର୍ଡ ଏକ୍ସଟେନସନ ବହୁତ କମ ଥିଲା। ଏଟା ଅଛି ଉତ୍ତରପ୍ରଦେଶର ଗୋଟେ ଜାଗାଟା, ତା ନାଁ ହଉଛି ଆଲମଗୀରପୁର। ଆଉ ଯଦି ସବୁଗୁଡାକ ଆମେ କନେକ୍ଟ କରିବା ତ ଲଗଭଗ ଟ୍ରାଙ୍ଗୁଲାର ସେପ୍ ଆସେ, ହଁ କି ନାଇଁ? ଯୋଉ ତାର ବିସ୍ତୃତିରେ କେମିତି ନା ଟ୍ରାଙ୍ଗୁଲାର ସେପରେ। ତାପରେ ନଦୀ କହିଥିଲି ମୁଁ, ମାଣ୍ଡା କୋଉ ନଦୀ କୂଳରେ ଅଛି ନା ଇଏ ଅଛି ଚେନାବ। ଓକେ, ଦାଇମାବାଦ କେଠି ଅଛି ନା ପ୍ରବରା। ସୁତକାଗଣ୍ଡର ଦାସ୍କ ନଦୀ। ଓକେ, ଟ୍ରିକ୍ ବି କହିଥିଲି, डच है पर भारत पे नहीं। ଓକେ ନାଇଁ? ଆଲମଗୀରପୁର କେଠି ନା ସେଟା ୟମୁନାର ଗୋଟେ ଟ୍ରିବ୍ୟୁଟରୀ କିଏ? ହିଣ୍ଡନ ନଦୀ, Hindon river. Yes, very good. ତାପରେ ଆମେ ଡିସ୍କସନ କାହା ବିଷୟରେ କରିଥିଲେ ନା ତାପରେ ଆମେ ଡିସ୍କସନ କରିଥିଲେ ହରପ୍ପା ବିଷୟରେ କରିଥିଲେ। ହରପ୍ପା କେବେ ଖୋଳା ହେଇଥିଲା? 1921ରେ, 1921ରେ। ଓକେ, କିଏ ଖୋଳିଥିଲେ? ଫାର୍ଷ୍ଟ ନାମଟା ମନେ ରଖିବ, ଦୟାରାମ ସାହାଣୀ। ହରପ୍ପା କୋଉ ନଦୀ କୂଳରେ ଅଛି? କୋଉ ନଦୀ କୂଳରେ ଅଛି? ପାକିସ୍ତାନରେ ଅଛି, ରାବି ନଦୀ କୂଳରେ, ରାବି ରିଭର। କୋଉଠି? ପାକିସ୍ତାନରେ ଅଛି ଇଏ। ହଁ କି ନାଇଁ? ଆଉ କଣ ଡିସ୍କସନ କରିଥିଲେ ଆମେ ନା, ୟେସ୍, 1921ରେ ଟ୍ରିବ୍ୟୁଟରୀ ଅଫ ଇନ୍ଦସ୍। ହଁ, ଇନ୍ଦସର ଇଏ ଗୋଟେ ଉପନଦୀ, ରାବି ନଦୀ କୂଳରେ ଅଛି। ଆଉ କଣ କରିଥିଲେ ହରପ୍ପା ବିଷୟରେ? ଆମେ କହିଥିଲେ ଯେ କଣ କଣ ଜିନିଷ ସେଠି ମିଳିଛି। ହଁ କି ନାଇଁ? ଫାର୍ଷ୍ଟ କହିଥିଲି ହରପ୍ପାଟା ମେନଲି ଏଇଟା କାହାର ନା ଲେବର ମାନଙ୍କ ପାଇଁ ମ୍ୟାକ୍ସିମମ୍, ମାନେ ଏଇ ସହରଟା ଲେବର ମାନଙ୍କର ମାନେ ମ୍ୟାକ୍ସିମମ୍ ଇଏ ଦେଖିତେ ମିଳିଛି, ଅବଶେଷ ଦେଖିତେ ମିଳିଛି। ହଁ କି ନାଇଁ? ଫାର୍ଷ୍ଟ କହିଥିଲି ମୁଁ ତମକୁ କୁମ୍ଭାରର ଚକ ମିଳିଥିଲା, ପଟର୍ସ ହୁଇଲ। ଆଉ କଣ ମିଳିଥିଲା? ଆଉ କଣ ମିଳିଥିଲା? ପଟର୍ସ ହୁଇଲ। ତାପରେ ଏମାନେ ଖାଇବେ, ଶ୍ରମିକ ମାନେ କାମ କରିସାରିଲା ପରେ ଖାଇବେ, ତେଣୁ ମିଳିଥିଲା ଗ୍ରେନେରୀ, ଅନ୍ନଗାର, ଗ୍ରେନେରୀ ବା ଶସ୍ୟାଗାର, ଗ୍ରେନେରୀ। ଖାଇସାରିଲା ପରେ କଣ କରିବେ? ଖାଇସାରିଲା ପରେ କଣ କରିବେ? ପୂଜା କରିବେ। ଲେବର ମାନେ ବେଶୀ ଭଗବାନଙ୍କୁ ପୂଜା କରନ୍ତି। ମାତୃଦେବୀଙ୍କର ମୂର୍ତ୍ତି, ମଦର ଗଡେସେସ ର ଆଇଡଲ ମିଳିଛି ଏଠି। ତ ଏଇଠୁ ଜଣା ପଡେ ଯେ ସିନ୍ଧୁ ସଭ୍ୟତାଟା ହଉଛି ଗୋଟେ ମାତୃସତ୍ତା ବିଶିଷ୍ଟ, ବା ତାକୁ ଆମେ ଇଂଲିଶରେ କହିଲେ matriarchal society, matriarchal society। Matriarchal society ମାନେ ଯୋଉଠି ମା ଘରର ହେଡ ହଉଛି କିଏ? ମା, ବାପା ନୁହେଁ। ବାପା ଯଦି ହେଡ ହବ ତାକୁ କୁହାଯାଏ ପେଟ୍ରିଆର୍କାଲ ସୋସାଇଟି। ଦେଖାଯାଉଛି ନା ତଳ ପର୍ଯ୍ୟନ୍ତ? ହଁ, ମଦର ଗଡେସ ମିଳିଥିଲା, କଫିନ ବରିଆଲ ମିଳିଥିଲା, RH 37 symmetry, ବହୁତ ବଢିଆ। ହଁ କି ନାଇଁ? ମେଟ୍ରିଆର୍କାଲ ସୋସାଇଟି ମାନେ କଣ? ଯୋଉଠି ମାତୃସତ୍ତା ବିଶିଷ୍ଟ। ଆଉ ଏଠି କିଏ ନା ପେଟ୍ରିଆର୍କାଲ, ତାର ଉଲ୍ଟା ହଉଛି ପେଟ୍ରିଆର୍କାଲ, ଯୋଉଟା କି ଆମକୁ ବେଦିକ, ଯେତେବେଳେ ଆମେ ବେଦିକ ସଭ୍ୟତା ପଢିବା, ବୈଦିକ ସଭ୍ୟତା, ପେଟ୍ରିଆର୍କାଲ ସୋସାଇଟି ଆମକୁ ଦେଖିତେ ମିଳିବ ସେଠି, ପିତୃସତ୍ତା ବିଶିଷ୍ଟ। ଠିକ ଅଛି। ହଲୁଛୁ କେନେ? ଫ୍ୟାନଟା ହଲେଇ ଦଉଛୁ ମୋର ଷ୍ଟାଣ୍ଡ ଫାଣ୍ଡ କୁ। ଷ୍ଟାଣ୍ଡ ଟା ଷ୍ଟ୍ରଙ୍ଗ ନାହିଁ କି ଏଇଟା? ବନ୍ଦ କରିଦଉଛି ଦେଖନ୍ତୁ। ନା, ଆକ୍ଚୁଆଲି ଟେବୁଲଟା ନାହିଁ ନା, ତେଣୁ ପ୍ରୋବ୍ଲେମ। ଟେବୁଲଟା ସେ ଯାହାର ସେଟା ନେଇଗଲା, ତେଣୁ ଇଏ ବେଡ ଉପରେ ଦେଇକି ମୁଁ ଷ୍ଟାଣ୍ଡ ରଖିକି କାମ କରୁଛୁ। ଛାଡ଼, ଦେଖ, କମ୍ ଟୁ the point. ତାପରେ ହେଡିଂ ବନା ମହେଞ୍ଜୋଦାରୋ। କିଏ? ମହେଞ୍ଜୋଦାରୋ। ପୁରା ଲିଭେଇ ଦଉଛୁ ସବୁ, ଖାଲି ରିଭାଇଜ କରିଦେଲେ ଟିକେ। ଯେତେ ଡଷ୍ଟର ଆଣ, କପଡ଼ାରେ ପୋଛିବା ତଳ ସବୁ। ହ୍ୱାଇଟ ଡଷ୍ଟର ତ ବନେଇ ପାରୁନାହାନ୍ତି ସାଇଣ୍ଟିଷ୍ଟ। ନେକ୍ସଟ ହେଡିଂ ଦିଅ, ମହେଞ୍ଜୋଦାରୋ। ଏଇ ଯୋଉ ହ୍ରିତିକ ରୋଶନ ନାଚୁଥିଲା, ଗାମୁଛା ତ ଆଉ ଗାମୁଛା ଜିନ୍ଦାବାଦ। ନେକ୍ସଟ ହେଡିଂ ଦିଅ, ମହେଞ୍ଜୋଦାରୋ। ତ ମହେଞ୍ଜୋଦାରୋ ତା ଉପରେ ମୁଭି ବି ତିଆରି ହେଇଛି। ମହେଞ୍ଜୋଦାରୋ କେବେ ଖୋଳା ହେଲା? 1942, 22ରେ, 1921ରେ ହରପ୍ପା, 1922ରେ। ଠିକ ଅଛି। କିଏ ଖୋଳିଲେ? ଖୋଳିଛନ୍ତି ଆକୁ, ୟାଙ୍କ ନାମଟା ବେଳେ ବେଳେ ପଚାରିଦିଏ, ରାଖାଲ ଦାସ ବାନାର୍ଜୀ, ଜଣେ ବେଙ୍ଗଲୀ ଥିଲେ, ରାଖାଲ ଦାସ ବାନାର୍ଜୀ। ଠିକ ଅଛି, ଇଏ ଖୋଳିଛନ୍ତି ୟାକୁ। ଯଦି ପଚାରେ କୋଉ ନଦୀ କୂଳରେ ଅଛି, ତ ଇଏ ଅଛି ଡାଇରେକ୍ଟ ଇନ୍ଦସ ଲଗେଇବ। ସେଟା ୟାର ଟ୍ରିବ୍ୟୁଟରୀ ଥିଲା, ବଟ ମହେଞ୍ଜୋଦାରୋ ଅଛି ଇନ୍ଦସ ନଦୀ କୂଳରେ। ଠିକ ଅଛି।
ସେଟା ଯେମିତି ହରପ୍ପା ସିଭିଲାଇଜେସନ ବା ହରପ୍ପା ସାଇଟଟା ମେନଲି ଫେମସ ଥିଲା କାହା ପାଇଁ? ଲେବର ମାନଙ୍କ ପାଇଁ। ଓକେ, ଆଚ୍ଛା, ଉପର ପଟଟା ଦେଖାଯାଉନି, ରୁହ, ମୁଁ ଟିକେ ଖାଲି ମାର୍କ କରିଦିଏ। ଆଚ୍ଛା, ଟିକେ। ହାଲକା ଦେଖା ଯାଇଥିବ ବୋଧେ। ତଳ ପୋର୍ସନଟା କେତେ କଣ ଟିକେ ଏତିକି ତକ ଦେଖାଯାଉଛି ନା? ହଉ। ହଁ, ଦେଖ ତ, ମହେଞ୍ଜୋଦାରୋ 1922ରେ ରାଖାଲ ଦାସ ବାନାର୍ଜୀ। କୋଉ ନଦୀ କୂଳରେ ଅଛି? ସିନ୍ଧୁ ନଦୀ କୂଳରେ, ଇନ୍ଦସ ନଦୀ। ଓକେ, ତାପରେ ଯଦି ବେଳେ ବେଳେ ଡିଷ୍ଟ୍ରିକ୍ଟ ପଚାରି ଦିଏ, ଆଚ୍ଛା, ହରପ୍ପାଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ଜାଣିଛ? ପାକିସ୍ତାନର ଡିଷ୍ଟ୍ରିକ୍ଟର ନାଁ ହଉଛି ମାଉଣ୍ଟ ଗୋମରି, କହିଥିଲି ବୋଧେ ଏଟା, ମାଉଣ୍ଟ ଗୋମରି। ଠିକ ଅଛି। ଇନ୍ଦସ ମହେଞ୍ଜୋଦାରୋଟା ଅଛି ଯଦି ପାକିସ୍ତାନ ଡିଷ୍ଟ୍ରିକ୍ଟ ପଚାରିଲେ, ଲରକାନା ଡିଷ୍ଟ୍ରିକ୍ଟ, ଲରକାନା। ଓକେ, ଲରକାନା ଡିଷ୍ଟ୍ରିକ୍ଟ ପାକିସ୍ତାନ। ଏଟା ହରପ୍ପା ଅଛି ମାଉଣ୍ଟ ଗୋମରି ଡିଷ୍ଟ୍ରିକ୍ଟ। ତାପରେ ମହେଞ୍ଜୋଦାରୋ କୁ ଆଉ କଣ କୁହାଯାଏ? ଏଟା ପଢିଥିଲା RI ଏକ୍ସାମରେ ରିସେଣ୍ଟଲି ଏଥର ଜିକେରେ। ଆକୁ କୁହାଯାଏ ମାଉଣ୍ଡ ଅଫ ଡେଡ୍ସ, ମୃତ ନଗରୀ, ମାଉଣ୍ଡ ଅଫ ଡେଡ୍ସ କୁହାଯାଏ, ମୃତକଙ୍କ ମାନେ ନଗରୀ କୁହାଯାଏ। କାହିଁକି ନା ଆକ୍ଚୁଆଲି କାହିଁକି କୁହାଯାଏ ସେମିତି, ତା ମେନ୍ ରିଜନ ହଉଛି, ମାଉଣ୍ଡ ଅଫ ଡେଡ୍ସ କହିବାର ରିଜନ ହଉଛି ଯେ ଯେତେବେଳେ ଏକ୍ସକେଭେସନ କରାଗଲା, ବହୁତ ହି ଜାଦା କଣ ମିଳିଛି ନା ସେଠି ଶବ ଦେଖିତେ ମିଳିଥିଲା ସବୁ, ବହୁତ ବହୁତ ଗୁଡାକ ଶବ ଗୋଟେ ଜାଗାରେ ସବୁ ଥିଲା। ଠିକ ଅଛି, ମାଉଣ୍ଡ ଅଫ ଡେଡ୍ସ କୁହାଯାଏ। ହଁ, ମାଉଣ୍ଟ ଗମରି। ଦେଖ, ମହେଞ୍ଜୋଦାରୋ ଆଉ କଣ କୁହାଯାଏ? ମାଉଣ୍ଡ ଅଫ ଡେଡ୍ସ କୁହାଯାଏ, ମୃତକ ମାନଙ୍କର ମୃତ ନଗରୀ, ଏତିକି ମନେ ରଖ ଓଡିଆରେ, ମାଉଣ୍ଡ ଅଫ ଡେଡ୍ସ। ତାପରେ ଯଦି ଏଇଟା ମେନଲି ଯୋଉ ସହରଟା ଥିଲା, ଏଇଟା କାହା ରିଲେଟେଡ ନା ରିଲେଟେଡ ଟୁ ପ୍ରିଷ୍ଟ, ପୂଜା କରିବା ପାଇଁ ରିଲେଟେଡ, ପ୍ରିଷ୍ଟ ରିଲେଟେଡ ସାଇଟଟା। ଯେତିକି ବି ଜିନିଷ ମିଳିଛି ପ୍ରାୟ ରିଲେଟେଡ କାହା ସହିତ? ପ୍ରିଷ୍ଟ ସହିତ। ଠିକ ଅଛି, ତ ଆମେ ଟ୍ରିକ୍ ବି ବନେଇବା ପ୍ରିଷ୍ଟ ସହିତ ରିଲେଟେଡ କରିକି, ବୁଝିଗଲା? ପ୍ରିଷ୍ଟ ରିଲେଟେଡ ମାନେ ଯିଏ ଠାକୁର ପୂଜା ରିଲେଟେଡ ହେଲା। ତ ପ୍ରିଷ୍ଟ ରିଲେଟେଡ, ସରି, ପ୍ରିଷ୍ଟ ନ କରିକି ଗୋଟେ କାମ କର, ଆକୁ ୱରସିପ ରିଲେଟେଡ କରିଦିଅ, ପୂଜା ସମ୍ବନ୍ଧୀୟ, ୱରସିପ ରିଲେଟେଡ। ଓକେ, ତ ୱରସିପ ପୂଜା କରିବ କିଏ ନା ପୂଜକ କରିବ ପୁରୋହିତ। ତ ପୁରୋହିତର ଘର ମିଳିଛି, ପ୍ରିଷ୍ଟ ହାଉସ, ପୁରୋହିତ ଆବାସ, ପ୍ରିଷ୍ଟ ହାଉସ, ବୁଝିଗଲା? ପ୍ରିଷ୍ଟ ହାଉସ। ତାପରେ ତ ପୂଜା କରିବା ପୂର୍ବରୁ ଭାଇ ଏଠି କିଏ ରହୁଛି? ପୂଜକ ରହୁଛି। ତ ସେ ପୂଜା କରିବା ପୂର୍ବରୁ କି କରିବ? ସେ ଗାଧେଇବ ନା। ତ ଗାଧେଇବା ପାଇଁ ମନେ ରଖିବ, ଗାଧେଇବା ପାଇଁ ମନେ ରଖିବ ଗ୍ରେଟ ବାଥ, ବୃହତ ସ୍ନାନାଗାର, ଗ୍ରେଟ ବାଥ। ଓକେ, ତ ପ୍ରିଷ୍ଟ ହାଉସ, ପୂଜକ ରହିଲେ, ଗାଧେଇଲେ, ଗାଧେଇ ସାରିଲା ପରେ କି କରିବେ? ଗାଧେଇ ସାରିଲା ପରେ ଖାଇବେ ନା। ତ ଖାଇବା ପାଇଁ ମନେ ରଖିବ, ଖାଇବା ପାଇଁ ମନେ ରଖିବ ଗ୍ରେଟ ଗ୍ରେନେରୀ। ଦେଖ, ଗ୍ରେନେରୀ ବା ଶସ୍ୟାଗାର ଯୋଉ GREAT, great ଗ୍ରେନେରୀ, ଖାଇବା ପାଇଁ ଶସ୍ୟାଗାର ବା ଗ୍ରେନେରୀ ଆମକୁ କେଠି ମିଳିଥିଲା? ହରପ୍ପାରେ ବି ମିଳିଥିଲା, ହଁ କି ନାଇଁ? ହରପ୍ପାରେ ବି ମିଳିଥିଲା ଆମକୁ ଗ୍ରେନେରୀ। ବଟ୍ ଯଦି କ୍ୱେଶ୍ଚନ ପଚାରିବ ଯେ ସବୁଠୁ ବଡ ଗ୍ରେନେରୀ, ସବୁଠୁ ବଡ ଶସ୍ୟାଗାର କୋଉଠି ମିଳିଛି, ସବୁଠୁ ବଡ ଶସ୍ୟାଗାର, ତାହେଲେ କଣ ଆନ୍ସର ଲଗେଇବ? ଆନ୍ସର ଲଗେଇବ ମହେଞ୍ଜୋଦାରୋ। ବୁଝିଗଲା ତ କଥାଟା? ମହେଞ୍ଜୋଦାରୋ, ୟେସ୍, ମହେଞ୍ଜୋଦାରୋ। ଆଚ୍ଛା, କନଫ୍ୟୁଜ ହବନି, ଗୋଟେ କ୍ୱେଶ୍ଚନ ସେ ଏମିତି ହିଁ ପଚାରେ ଯେ ଟୋଟାଲ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ସିନ୍ଧୁ ସଭ୍ୟତାର ଯେତିକି ବି ଷ୍ଟ୍ରକ୍ଚର ମିଳିଛି, ଷ୍ଟ୍ରକ୍ଚର ମାନେ ସେ ଘର ହେଇପାରେ ବା ଯେକୌଣସି ଗୋଟେ ଜାଗା ମିଳିଛି, ଠିକ ଅଛି ନା? ସବୁଠୁ ବଡ ବିଲ୍ଡିଂ ଯେଟା ଆମେ କହୁଛେ ବା କନଷ୍ଟ୍ରକ୍ସନ ସାଇଟ୍ ଯୋଉଟା ମିଳିଛି ଆମକୁ, ଲାର୍ଜେଷ୍ଟ ବିଲ୍ଡିଂ, ଡାଇରେକ୍ଟ କ୍ୱେଶ୍ଚନ ପଚାରିବ ଯେ ସବୁଠୁ ଲାର୍ଜେଷ୍ଟ ବିଲ୍ଡିଂ କୋଉଟା ପୁରା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସବୁଠୁ ଲାର୍ଜେଷ୍ଟ ବିଲ୍ଡିଂ, ତାହେଲେ ବି ତମେ ମାରିବ କୋଉଟା ନା ଏଇଟା ହଉଛି ସବୁଠୁ ଲାର୍ଜେଷ୍ଟ, ବହୁତ ହି ବିଶାଳ ଶସ୍ୟାଗାର ଦେଖିତେ ମିଳିଥିଲା, ଲାର୍ଜେଷ୍ଟ ବିଲ୍ଡିଂ ପୁରା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ।
ସେକେଣ୍ଡ ଲାର୍ଜେଷ୍ଟ ପଚାରିଲେ ମାରିବ ଗ୍ରେଟ୍ ବାଥ। ଏଇଠି ତାଙ୍କର କିଛି ପୂଜା ମୁଜା କରୁଥିଲେ ସବୁ, ନାଚୁଥିଲେ ସବୁ ଗ୍ରେଟ୍ ବାଥରେ, ହଁ କି ନାଇଁ? ସୁଇମିଂ ପୁଲ ଟାଇପର। ଓକେ, ତ କଣ ଦେଖ, ଟ୍ରିକ୍ ୱର୍ସିପ ରିଲେଟେଡ ମିଳିଛି, ତେଣୁ ଫାଷ୍ଟ ରହିବ ପୂଜକର ଘର, ପୁରୋହିତ ଆବାସ, ଗ୍ରେଟ୍ ବାଥ ବୃହତ ସ୍ନାନାଗାର, ଗ୍ରେଟ୍ ଗ୍ରେନେରୀ ବୃହତ ଶସ୍ୟାଗାର। ଖାଇସାରିଲା ପରେ ଦେଖ, ପୂଜକ ବାହାରିଲେ, ସେ ଗାଧେଇଲେ, ଗାଧେଇ ସାରିଲା ପରେ ନନା ବାହାରିଲେ, ଗାଧେଇଲେ, ଗାଧେଇ ସାରିଲା ପରେ ଖାଇଲେ, ଗ୍ରେନେରୀରୁ ଖାଇଦେଲେ। ଖାଇସାରିଲା ପରେ ସେ କଣ କଲେ ନା ପିଇବେ ନା ପାଣି, ତ କୂଅରୁ ପାଣି ଉଠେଇଲେ। ତ ଏଇଠି ମିଳିବ, ଲେଖିବ ତମେ ୱେଲ୍। ପାଣି ଉଠେଇବା ପାଇଁ କଣ ଅଛି? କୂଅ ମିଳିଛି, ୱେଲ୍। ତ ପିଇବା ପାଇଁ କଣ ମିଳିବ ନା ପାଣି, ୱେଲ୍। ଓକେ, ତାପରେ କଣ ହେଲା ନା ଡ୍ରେସ ପିନ୍ଧିବେ ନା ପେପର ଫେପର ଘୋଡ଼ିକି ଚାଲିଯିବେ ମନ୍ଦିରକୁ ପୂଜା କରିଥାଏ, ତ ପିନ୍ଧିକି ଯିବେ ନା ଡ୍ରେସ। ଡ୍ରେସ ପିନ୍ଧିବେ ମାନେ ସେଠି ମିଳୁଛି ତାଙ୍କୁ ପ୍ରିପେୟାର୍ଡ ଗାର୍ମେଣ୍ଟ। ପ୍ରିପେୟାର୍ଡ ଗାର୍ମେଣ୍ଟସ, ଗାର୍ମେଣ୍ଟସ ମାନେ ହଉଛି ବସ୍ତ୍ର, ବା ତମେ ୟାକୁ କଣ ମନେ ରଖିବ ନା କଟନ ଗାର୍ମେଣ୍ଟସ ମିଳିଛି, ସୂତା ଲୁଗା ବା ସୂତା ବସ୍ତ୍ର, କଟନ ଗାର୍ମେଣ୍ଟସ। ପ୍ରିପେୟାର୍ଡ ଗାର୍ମେଣ୍ଟସ ମାନେ ସୂତା ମିଳିନି, କଟନ ମିଳିନି, ସିଧା ସୂତା ବସ୍ତ୍ର, ବୁଝିପାରୁଛନ୍ତି କଥା? ସୂତା ପତ୍ର ପିନ୍ଧିକି ଯିବେ, କାମ ଛେଳି ମିଳିଥିବ ରାସ୍ତାରେ ତ ପତ୍ର ପିନ୍ଧିକି ଯିବ ସେ। ଠିକ ଅଛି, ମନେ ରହିଲା କଣ କଣ କହିଲି? ଫାଷ୍ଟ କଣ ମିଳିଲା ତ ମହେଞ୍ଜୋଦାର ହଉଛି କାହା ରିଲେଟେଡ? ମହେଞ୍ଜୋଦାର କୁହାଯାଏ, ମୁଁ ରିଭାଇଜ କରିଦେଉଛି। ମହେଞ୍ଜୋଦାର 1922ରେ କିଏ ଖୋଳିଥିଲେ? ରାଖାଲ ଦାସ ବାନାର୍ଜୀ ଖୋଳିଥିଲେ। କୋଉ ନଦୀ କୂଳରେ ଅଛି? ଇନ୍ଦସ ନଦୀ କୂଳରେ ଅଛି। ଓକେ, ଆକୁ ଆଉ କଣ କୁହାଯାଏ? ମାଉଣ୍ଟ ଅଫ ଡେଡ୍ସ କୁହାଯାଏ। ରିଲେଟେଡ କାହା ରିଲେଟେଡ ମିଳିଛି? ୱର୍ସିପ ରିଲେଟେଡ, ବଟ୍ ହରପ୍ପା ଆମକୁ ମିଳିଥିଲା ଲେବର ରିଲେଟେଡ, ସବୁ ଶ୍ରମିକ ମାନଙ୍କ ରିଲେଟେଡ। ତ ପ୍ରିଷ୍ଟ ରିଲେଟେଡ ମାନେ ସେଠି ଶ୍ରମିକ ଆବାସ ଆମେ ପଢିଥିଲେ, ଏଠି ପଢିବା ଆମେ ପୂଜକ ବା ପୁରୋହିତ ଆବାସ। ପୁରୋହିତ ଆବାସ କଣ କଲେ ନା ସେଠି ଆବାସରେ ପୁରୋହିତ ଥିଲେ, ନନା ଥିଲେ, ନନା ବାହାରିଲେ କଣ କଲେ ନା ଗାଧେଇବେ। କେଠି ଗାଧେଇବେ? ଗ୍ରେଟ୍ ବାଥ, ହଁ କି ନାଇଁ? ବୃହତ ସ୍ନାନାଗାର। ତାପରେ ଖାଇବେ ଗ୍ରେଟ୍ ଗ୍ରେନେରୀରୁ, ବୃହତ ଶସ୍ୟାଗାରରୁ ଆଣିକି ଖାଇଲେ। ଖାଇସାରିଲା ପରେ ପାଣି ପିଇବେ, କୂଅରୁ ଉଠେଇଲେ, ପାଣି ପିଇଲେ। ଠିକ ଅଛି। ତାପରେ ଡ୍ରେସ ଲଗେଇବେ, ତାଙ୍କର ଗେଟଅପ୍ ଟା, ନନା ଗେଟଅପ୍ ଟା। ତ ପ୍ରିପେୟାର୍ଡ ଗାର୍ମେଣ୍ଟସ ବା କଟନ ଗାର୍ମେଣ୍ଟସ କୋଉଠି ମିଳିଛି ଆମକୁ? ମହେଞ୍ଜୋଦାର ମିଳିଛି। ଗାଧେଇ ସାରିଲା ପରେ, ଡ୍ରେସ ଫ୍ରେସ ପିନ୍ଧି ସାରିଲା ପରେ ସେ କୋଉଠି ଯିବେ ନା ଓସାରିଆ ରାସ୍ତାରେ ଚାଲି ଚାଲିକି ଯିବେ। ତ ଲେଖିବ ତମେ ୱାଇଡ, ସବୁଠୁ ଯେତିକି ବି ମିଳିଛି ସବୁଠୁ ଓସାରିଆ ରାସ୍ତା କେଠି ନା ଏଇଠି ହିଁ ଅଛି ମହେଞ୍ଜୋଦାରରେ, ୱାଇଡ ରୋଡ। ଓକେ, ହଁ, ୱାଇଡ ରୋଡ ବା ୱାଇଡ ଷ୍ଟ୍ରିଟ, ଚୌଡ଼ି ସଡ଼କ ଯାହା କୁହାଯାଏ, ୱାଇଡ ଷ୍ଟ୍ରିଟ, ସବୁଠୁ ୱାଇଡେଷ୍ଟ ଇଏ। ଯେତିକି ଜାଗାରେ ରାସ୍ତା ମିଳିଛି ସବୁଠୁ ଓସାରିଆ ରାସ୍ତା କେଠି ଥିଲା? ମହେଞ୍ଜୋଦାରରେ ଦେଖିତେ ମିଳିଛି। ଓକେ, ତାପରେ ଫାଇନାଲି ସେ ଯାଇକି ପହଞ୍ଚିଲେ କୋଉଠି? ମନ୍ଦିରରେ। ତ ମନ୍ଦିର ଏଠି ଦେଖ, ଟେମ୍ପୁଲ କେତେବେଳେ ବି ଲେଖିବ ନାହିଁ, ଟେମ୍ପୁଲ କେତେବେଳେ ବି ଲେଖିବ ନାହିଁ, କାହିଁକି ନା କୌଣସି ଜାଗାରେ, ଠିକ ଅଛି, କୌଣସି ଜାଗାରେ ତମେ ଯଦି ଦେଖିବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ମନ୍ଦିରର କୌଣସି ସାକ୍ଷ୍ୟ ନାହିଁ, କିନ୍ତୁ ମନ୍ଦିର ଭଳିଆ ଷ୍ଟ୍ରକ୍ଚର ଦେଖିତେ ମିଳିଛି। ବୁଝିପାରୁଛନ୍ତି କଥା? ମନ୍ଦିର ଭଳିଆ ଷ୍ଟ୍ରକ୍ଚର ଦେଖିତେ ମିଳିଛି, ବଟ୍ ମନ୍ଦିର ସେଟାକୁ ଆମେ ପ୍ରପର ମନ୍ଦିର କହିପାରିବାନି। ତ ତମେ ସେଥିପାଇଁ ଲେଖିବ କଣ ନା ଟେମ୍ପଲ ଲାଇକ୍, ମନ୍ଦିର ସଦୃଶ, ଟେମ୍ପଲ ଲାଇକ୍ ଷ୍ଟ୍ରକ୍ଚର ବା ପ୍ୟାଲେସ ଲେଖିଦିଅ, ପ୍ରାସାଦ, ଟେମ୍ପଲ ଲାଇକ୍ ପ୍ୟାଲେସ। ଠିକ ଅଛି, ଟେମ୍ପଲ ଲାଇକ୍ ପ୍ୟାଲେସ। ଠିକ ଅଛି। ତାପରେ ଆଉ କଣ ମିଳିଛି ନା ଲେଖ ଲେଖ ଲେଖ। ସେଠି ଗଲେ ପୂଜା କରିବା ପାଇଁ ମନ୍ଦିରକୁ, ତ ଫାଇନାଲି ମନ୍ଦିର ପହଞ୍ଚିଲେ। ମନ୍ଦିର ପହଞ୍ଚି ସାରିଲା ପରେ ସେ କାହାକୁ ପୂଜା କରିବେ ନା ସେଠି ମୂର୍ତ୍ତି ମିଳିଛି କାହାର ନା ପଶୁପତି ଶିବ। ମାନେ ଡାଇରେକ୍ଟ ଶିବ ତମେ କହିପାରିବନି, ତାକୁ ପଶୁପତି ଶିବ କୁହାଯାଏ। ମାନେ ଶିବଙ୍କର ବର୍ତ୍ତମାନର ଯୋଉ ଶିବଙ୍କର ରୂପ, ସେମିତି ରୂପ ସେତେବେଳେ ଶିବଙ୍କର ନଥିଲା। ମାନେ ଗୋଟେ ଷ୍ଟ୍ରକ୍ଚର ମିଳିଛି, ଶୁଣ, ଗୋଟେ ଷ୍ଟ୍ରକ୍ଚର ବା ଗୋଟେ ମୂର୍ତ୍ତି ମିଳିଛି। ସେ ମୂର୍ତ୍ତି କଣ ନା ତାର ଚାରିପଟେ ସବୁ ବିଭିନ୍ନ ପ୍ରକାର କଣ ପଶୁ ରହିଛନ୍ତି ସବୁ, ବୁଝିପାରୁଛ ନା କଥାଟା? ପଶୁ ରହିଛନ୍ତି ସବୁ, ଷଣ୍ଢ ଅଛି, ବାଘ, ଷଣ୍ଢ ନାହିଁ, ବାଘ ଅଛି, ହାତୀ ଅଛି, ବୁଝିପାରୁଛ ନା କଥାଟା? ତ ବିଭିନ୍ନ ପ୍ରକାର କଣ ନା ଜୀବଙ୍କର ସବୁ ମିଳିଛି, ମାନେ ଜୀବଙ୍କର ଚିତ୍ରଟାରେ, ମାନେ ସେ ଯୋଉ ମୂର୍ତ୍ତିରେ, ଆଇଡଲରେ ପଶୁପତି ଶିବ। ତମେ ଆଜି ଗୁଗୁଲରେ ସର୍ଚ୍ଚ କରିଦବ ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ମିଳିଥିବା ପଶୁପତି ଶିବଙ୍କର ସିଲ୍ ବି ସେଇ ଅନୁସାରେ ତାଙ୍କର ମୋହର, ସିଲ୍ ମାନେ ବୁଝୁଛ ତ, ମୋହର ବି ସେମିତି ମିଳିଛି ଯୋଉଠି ପଶୁପତି ଶିବଙ୍କର ଇଏ ଅଛି, ଚିତ୍ର ଅଛି। ଠିକ ଅଛି। ତ ଆକୁ କଣ କରାଗଲା ନା ଆକ୍ଚୁଆଲି ଡାଇରେକ୍ଟଲି ଆମେ ଶିବ କହିପାରିବାନି ଯେ ଶିବଙ୍କର ମୂର୍ତ୍ତି ମିଳିଛି, ବଟ୍ ପଶୁମାନଙ୍କର କିଏ ଯୋଉ ପଶୁପତି କାହାକୁ କୁହାଯାଏ? ଯିଏ ପଶୁମାନଙ୍କ ପାଖରେ ରହିଲେ ତାକୁ ଆମେ ପଶୁପତି କୁହାଯାଏ। ତ ପଶୁପତି କାହାକୁ କୁହାଯାଏ? ସେ ହଉଛନ୍ତି ଶିବଙ୍କୁ। ଠିକ ଅଛି। ତ ଏଠି କଣ ନା ପଶୁପତି ଶିବ। ତାପରେ ମନ୍ଦିରରେ ବେଳେ ବେଳେ ଆଗରୁ କି ହଉଥିଲା, ମନ୍ଦିରରେ ସବୁ ଏଇ ଦେବତା ସେମାନେ ନାଚୁଥିଲେ କି ନାହିଁ? ତ ନାଚୁଥିଲେ ନା। ସେ ନାଚିବାର ମନେ ରଖିବ କଣ ନା ଆଇଡଲ ଅଫ ଡ୍ୟାନ୍ସିଂ ଗାର୍ଲ, ନୃତ୍ୟ କରୁଥିବା ଝିଅର ଗୋଟେ ମୂର୍ତ୍ତି ମିଳିଛି। ଆଚ୍ଛା କହିଲ ଦେଖି, ଏଇଠି ଯୋଉ ମୂର୍ତ୍ତିଟା କୋଉ ଧାତୁରେ ତିଆରି ହେଇଥିବ? ମୂର୍ତ୍ତିଟା କୋଉ ଧାତୁରେ ତିଆରି ହେଇଥିବ? ମୂର୍ତ୍ତିଟା କୋଉ ଧାତୁରେ ତିଆରି ହେଇଥିବ? କପର ନାହିଁ। କପର ଦେଖ, କପର ହଉଛି ଫାଷ୍ଟ ଆମେ ଡିସ୍କସନ କଲେ ଯେ କପର ଦେବକନ୍ୟା, ହଁ ଦେବକନ୍ୟା। ଦେଖ, କପର ଆମେ ଡିସ୍କସନ କଲେ ନିଓଲିଥିକ ଏଜ ବେଳକୁ, ନିଓଲିଥିକ ପରେ ପରେ ଯୋଉ ଏଜଟା ଆସିଲା ସେତେବେଳକୁ କପର ୟୁଜ ସେମାନେ ଜାଣି ସାରିଥିଲେ, ତାକୁ ଚାଲକୋଲିଥିକ ପିରିୟଡ ବି କୁହାଯାଏ, ହଁ କି ନାଇଁ? ବଟ୍ ଏଇଠି ମନେ ରଖିବ ଯେ ବ୍ରୋଞ୍ଜର ଏମାନେ ସେତେବେଳକୁ କଣ କରିଥିଲେ ନା ବ୍ରୋଞ୍ଜ, କଂସା, ବ୍ରୋଞ୍ଜ ମେଟାଲର୍ଜି ବା ବ୍ରୋଞ୍ଜ କେମିତି ଦୁଇଟା ଧାତୁକୁ ମିଶେଇକି ଆମେ ଅଲଗା ଧାତୁ ଗୋଟେ କେମିତି ତିଆରି କରିବା, ଏଲୟ ତିଆରି କରିବା, ୟାର ଟେକ୍ନୋଲୋଜି ସେମାନେ ଜାଣି ସାରିଥିଲେ। ତ ଏଇଟା ଆଇଡଲ ଅଫ ଡ୍ୟାନ୍ସିଂ ଗାର୍ଲ କାହାର କୋଉଥିରେ ତିଆରି ହେଇଥିଲା? ବ୍ରୋଞ୍ଜରେ ତିଆରି ହେଇଥିଲା। ଓକେ, କପର ନାହିଁ, କନଫ୍ୟୁଜ ହୁଅନ୍ତି ପିଲା, ସେଥିପାଇଁ ମୁଁ କହିଥିଲି ଯେ ହବ ନାହିଁ ସେଟା। ମନେ ରହିଲା ତ? ଆଉ ଥରେ ରିଭାଇଜ କରିଦଉଛି ଦେଖ। ଫାଷ୍ଟ କଣ ହବ, କଣ କଣ ମିଳିଛି, କାହାର କାହାର ସାକ୍ଷ୍ୟ ମିଳିଛି ମହେଞ୍ଜୋଦାରୋରୁ? ଫାଷ୍ଟ ହଉଛି ୱର୍ସିପ ରିଲେଟେଡ, ମାନେ ପୁରୋହିତ ଆବାସ, ପ୍ରିଷ୍ଟ ହାଉସ। ସେ କଣ କରିବେ? ଖାଇବେ। କଣ ଖାଇବେ? ଯାହା ବି ଖାଇବେ ସେ ଗ୍ରେନେରୀରୁ ଆଣିବେ ନା। ତ ନା ଆଗେ କଣ କରିବେ? ଗାଧେଇବେ, ଗ୍ରେଟ୍ ବାଥ, ଗ୍ରେଟ୍ ଗ୍ରେନେରୀରୁ ଖାଇଲେ, କୂଅରୁ ପାଣି ଉଠେଇଲେ ପିଇଲେ, ସୂତା ଲୁଗା ପିନ୍ଧିଲେ, ଲମ୍ବା ବା ଚଉଡ଼ା ରାସ୍ତାରେ ଚାଲି ଚାଲିକି ଗଲେ, ମନ୍ଦିର ବା ମନ୍ଦିର ଭଳିଆ ଗୋଟେ ଷ୍ଟ୍ରକ୍ଚର ପାଖରେ, ବା ମନ୍ଦିର ହିଁ ତମେ ସେଇ ହିସାବରେ ମନେ ରଖ, ବଟ୍ ଟେମ୍ପଲ ଡାଇରେକ୍ଟଲି ମାରିବ ନାହିଁ କେତେବେଳେ। ଠିକ ଅଛି। ତ ଟେମ୍ପଲ ଲାଇକ୍ ଜାଗାରେ ପହଞ୍ଚିଲେ, ପହଞ୍ଚି ସାରିଲା ପରେ ସେଠି ପଶୁପତି ଶିବଙ୍କୁ ପୂଜା କଲେ, ପୂଜା କରିସାରିଲା ପରେ ଖୁସି ହେଇକି ଦେବକନ୍ୟା ସବୁ ନାଚିଲେ। ତେଣୁ ସେଇଠୁ ମନେ ରଖିବ ବ୍ରଞ୍ଜ ମାନେ ଡ୍ୟାନ୍ସିଂ, ନୃତ୍ୟ କରୁଥିବା ବାଳିକାର ପ୍ରତିମୂର୍ତ୍ତି କଂସାର। ଓଡ଼ିଆ ମରିଯାଏ ରେ। ହେଲା, ମନେ ରହିଲା ତ? ନେକ୍ସଟ ଦେଖ, ନେକ୍ସଟ ଏଇଠି ହେଇଯିବ। ଚଲ ନେକ୍ସଟ ହେଡିଂ ଦିଅ ଚନହୁଦଡ଼ୋ। ଠିକ ଅଛି, ଚନହୁଦଡ଼ୋ। ଚନହୁଦଡ଼ୋ, ଠିକ ଅଛି। କୋଉଠି ଅଛି? ପାକିସ୍ତାନରେ ହିଁ ଅଛି। ନଦୀ ଯଦି ପଚାରେ ସେଇ ସିନ୍ଧୁ ନଦୀ କୂଳରେ ଅଛି। କିଏ ଖୋଳିଥିଲେ? ହାଲାକି ଏତେ ପଚାରିବନି, ଦୁଇଟା ହିଁ କିଏ ଖୋଳିଥିଲେ ମନେ ରଖିବ, ରାଖାଲ ଦାସ ବାନାର୍ଜୀ ଆଉ ଦୟାରାମ ସାହାଣୀ, ମହେଞ୍ଜୋଦାରୋ ହରପ୍ପା। ବାଇଚାନ୍ସ ଲେଖି ଦେଇଥାଉ ଗୋପାଲ ଦାସ, ଗୋପାଳ ମଜୁମଦାର, ଗୋପାଳ ମଜୁମଦାର। ଠିକ ଅଛି, ଚନହୁଦଡ଼ୋ। ଓକେ, ଗୋପାଳ ମଜୁମଦାର। ଏଇଟା କାହା ରିଲେଟେଡ ନା ଏଇଟା ହଉଛି ଯେତେ ସବୁ ଯାତ୍ରା, କି ଯାତ୍ରା, ଫିମେଲ ରିଲେଟେଡ ସବୁ। ଦୁଇଟା ହିଁ ସେଠି ଅଛି, ଏଇଟା ଗୋଟେ ଆହୁରି ଗୋଟେ ଅଛି, ଦେଖିବ ଯେତେ ସବୁ ଫିମେଲ ରିଲେଟେଡ ଜିନିଷ ସବୁ ମିଳିଛି କୋଉଠି? ଚନହୁଦଡ଼ୋ। ଓକେ, ଫିମେଲ ରିଲେଟେଡ ମାନେ କଣ ନା ଏଇଠି ମିଳିଛି। ଫାର୍ଷ୍ଟ କଥା ହଉଛି କଣ ନା ଯେତେ ପ୍ରକାର ଚୁଡ଼ି ଫ୍ୟାକ୍ଟ୍ରି ମିଳିଛି, ଚୁଡ଼ି ତିଆରି ହଉଥିଲା, ବେଙ୍ଗଲ ଫ୍ୟାକ୍ଟ୍ରି।
ବେଙ୍ଗଲ ଫ୍ୟାକ୍ଟ୍ରି। ତାପରେ ଲିପଷ୍ଟିକ, କାଜଲ, କାଜଲକୁ କି କୁହାଯାଏ କିଏ ଜାଣେ, କାଜଲ ମନେ ଖାଲି ହେଲା। ତ ବେଙ୍ଗଲ ଫ୍ୟାକ୍ଟ୍ରି, ଚୁଡ଼ି ଫ୍ୟାକ୍ଟ୍ରି, ଲିପଷ୍ଟିକ, କାଜଲ, ଆଉ ହଁ ଅର୍ନାମେଣ୍ଟସ, ବଟ୍ ଅର୍ନାମେଣ୍ଟସ ତ ନିହାତି ମିଳିବ, ହଁ କି ନାଇଁ? ତାପରେ ହଁ ଅର୍ନାମେଣ୍ଟସ ଲେଖିଦବା, ଗହଣା। ଆଉ କଣ ମିଳିଛି ନା ପେଣ୍ଟେଡ ଭେସେଲ୍ସ। ପେଣ୍ଟେଡ ଭେସେଲ୍ସ ତା ମାନେ ଚିତ୍ରିତ, ବୁଝ କଥାଟା, ଚିତ୍ରିତ ଭେସେଲ୍ସ। ଭେସେଲ୍ସ ମାନେ ହଉଛି ମାଟି ପାତ୍ର, ଚିତ୍ରିତ ଭେସେଲ୍ସ, ବୁଝିପାରୁଛ ନା କଥାଟା? ମାଠିଆ ବିଭିନ୍ନ ପ୍ରକାର ଡିଜାଇନ ଫିଜାଇନ କରିକି ରଙ୍ଗ ଫଙ୍ଗ ମାରିକି ତା ଉପରେ ଦୁନିଆ ଯାତ୍ରା ଚିତ୍ର ମିତ୍ର କରିକି ସବୁ ଗଛ ଲତା ପତ୍ର, ହଁ ତ ଚିତ୍ରିତ ମୃଦଭାଣ୍ଡ କୁହାଯାଏ ହିନ୍ଦୀରେ, ଛାଡ। ପେଣ୍ଟେଡ ଭେସେଲ୍ସ କେଠି ମିଳିଛି ନା ଚନହୁଦୋଡ଼ରେ ମିଳିଛି। ଏଟା ବହୁତ ଜେନୁଇନ କଥା, ଚନହୁଦୋଡ଼ ରିଲେଟେଡ ହଉଛି ଫିମେଲ ରିଲେଟେଡ। ଆଚ୍ଛା, ଏଇ ଯୋଉ ଯାତ୍ରା ସବୁ ଯେ ମାଟି ତାକୁ ବନାଅ ଆଗେ, ତାପରେ କଲର ମାର, ତାକୁ ଡିଜାଇନ ବନାଅ ସବୁ, ଏଇଟା କିଏ କରିବ ସବୁ? ଅବଭିୟସଲି ଝିଅ ମାନେ ହିଁ କରିବେ ନା, ପୁଅ ମାନଙ୍କର ସେତିକି ଟାଇମ କାହିଁ ବସିକି ଡିଜାଇନ କରିତେ ସବୁ କାମ। ଓକେ, ତାପରେ ଆଉ ଗୋଟେ କଥା ମନେ ରଖିବ, କଣ୍ଢେଇ ମିଳିଛି ଭାଇ ଛୁଆ ଖେଳିବା ପାଇଁ, ଡଲ୍ସ, ମାଟି ଗୁଡିଆ ଜାଗା କୁହାଯାଏ ଡଲ୍ସ। ଡଲ୍ସ ପରେ ଆସିବ ଆଉ କଣ ନା ଏଇଠି ମିଳିଛି ଚନହୁଦୁଡୋ, female bangle factory, lipstick, kajal, ornament, painted vessels, dolls. ଆଉ ଗୋଟେ ଜାଗା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଟା ହଉଛି ହଁ ଇଙ୍କପଟ ମିଳିଛି, କାଳି ଦୁଆତ ଇଙ୍କପଟ। ଠିକ ଅଛି, ହେଲା ଇଙ୍କପଟ ମନେ ରଖିବ ଏଇଟା। ଚନହୁଦୁଡ ଟୋଟାଲି ଯେତିକି ସିଟି ବା ମିଳିଛି, ଯେତିକି ସାଇଟ୍ ମିଳିଛି କୋଉଠି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଏଇଟା କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ମାତ୍ର ସହର ଏମିତି, ଅନଲି ସିଟି, ଯୋଉଠିକି ସିଟାଡେଲ ନଥିଲା, ୱିଦାଉଟ୍ ସିଟାଡେଲ। ସିଟାଡେଲ ମାନେ ହଉଛି ପାଚେରୀ ବା ଦୁର୍ଗ ରହିତ ବା ଦୁର୍ଗ ହେଲା। ସବୁ ସହରର ଚାରିପଟେ କଣ ମିଳିଥିଲା ନା ଆମକୁ ଦୁର୍ଗ ମିଳିଛି, ପାଚେରୀ ଟାଇପର, ଯାହାକୁ ଇଏ କରି ରଖା ହେଇଥିଲା। ତାପରେ ଏଇଟା ହିଁ ଗୋଟେ ଏମିତି ସିଟି ଥିଲା ଯୋଉଠି କଣ ୱିଦାଉଟ୍ ସିଟାଡେଲ, ମାନେ ମିଳି ନଥିଲା, ମାନେ ନାହିଁ, ଦୁର୍ଗ ନାହିଁ, ଦୁର୍ଗ ରହିତ ସହର କିଏ? ଚନହୁଦୁଡ। ଆଉ ଗୋଟେ କଥା ମନେ ରଖିବ, ଚନହୁଦୁଡର ଏଇଠି ରୋଡ ବି ସେତେ ପ୍ରପରଲି ଷ୍ଟ୍ରେଟ ନଥିଲା। Roads are not properly, roads are not straight. କାହିଁକିନା ଆମେ ଯେତିକି ସହର ଦେଖିଛେ ସବୁ ରାସ୍ତା କଣ ନା ପରସ୍ପରକୁ ରାଇଟ ଆଙ୍ଗେଲରେ ସମକୋଣରେ ଛେଦ କରୁଥିଲେ, ବଟ୍ ଏଇଠିକାର ରାସ୍ତା ସବୁ ଯାତ୍ରା ହେଇଥିଲା। Roads are not straight. ବା ତମକୁ ଯଦି ପଚାରିବ ଯେ କୋଉ ସହରର ରୋଡ୍ସ ଗୁଡାକ ରେଡିଆଲ, ରେଡିଆଲ ମାନେ ବୁଝୁଛ ନା? ଏଇଟା ହେଲା ଗୋଟେ ରାସ୍ତା ଆସିଲା, ଏ ରାସ୍ତା ଗୋଟେ ଗଲା, ଏଇଟା ହଉଛି ଷ୍ଟ୍ରେଟ ଲାଇନ ରାସ୍ତା ଗଲା, ଏଇଟା ଗୋଟେ ରାସ୍ତା ପରସ୍ପରକୁ ସମକୋଣରେ କଣ ପୁରା ଷ୍ଟ୍ରେଟ। ଆଉ ରାସ୍ତା ଯଦି ଏମିତି ଏମିତି ଯାତ୍ରା ହେଇକି ଥିବ ତାକୁ ରେଡିଆଲ କୁହାଯାଏ। ହେଲା, ଦୁଇଟା ଫ୍ୟାକ୍ଟ ମେନଲି ମନେ ରଖିବ, ଚନହୁଦୋଡ଼ ଫିମେଲ ରିଲେଟେଡ, ବେଙ୍ଗଲ ଫ୍ୟାକ୍ଟ୍ରି ଥିଲା, ଚୁଡ଼ି ଫ୍ୟାକ୍ଟ୍ରି ଥିଲା ଏଠି। ଗୋଟେ ହିଁ ସହର ଯୋଉଠି କଣ ନାହିଁ, ସିଟାଡେଲ ନାହିଁ। ବହୁତ ଟାଇମ ଏକ୍ଜାମ ପଚାରେ କୋଉ ସହରରେ ଦୁର୍ଗ ରହିତ ସହର, ତାର ରୋଡ୍ସ ଗୁଡାକ କୋଉଠି ଷ୍ଟ୍ରେଟ ନାହିଁ। ବାକି ଏକ୍ସେପସନାଲ ଜିନିଷ ନା, ବାକି ସବୁ ଜିନିଷ ଝିଅ ମାନେ ରହିଲେ ମାନେ ବର୍ବାଦ କରି ରଖିଦେବେ। ହାଲାକି ସେମିତି କିଛି ନୁହେଁ, ସେମିତି ମଜାକରେ କହୁଛି। ଠିକ ଅଛି, ତ ଇଏ ଥିଲା ତିନିଟା ସହର କେଠି ଅଛି? ପାକିସ୍ତାନରେ ଅଛି। ଆଉ ଗୋଟେ ସହର ମୁଁ କହିଥିଲି, କଣ ସେ କହିଥିଲି, ତାର ନାଁ ହଉଛି କଣ ନା ସୁତକା ଗେଣ୍ଡର। ସୁତକା ଗେଣ୍ଡର କେଠି ଅଛି? ଦାସ ନଦୀ କୂଳରେ।
ତା ରିଲେଟେଡ ଖାଲି ଏତିକି ମନେ ରଖିବ, ସିଏ ହଉଛି ୱେଷ୍ଟର୍ଣ୍ଣ ସିଟି ସୁତକାଗେଣ୍ଡର। ଇଏ ହଉଛି ୱେଷ୍ଟର୍ଣ୍ଣ ସିଟି। ନଦୀ ନାଁ ହଉଛି ଡାସ୍କ, DASK, Dask, ସୁତକାଗେଣ୍ଡର। ତାପରେ ଇଏ ଥିଲା ପାକିସ୍ତାନ ରିଲେଟେଡ, ପାକିସ୍ତାନ ସରିଗଲା ସବୁ। ଇଣ୍ଡିଆ ଭିତରକୁ ବସବା। ଆଚ୍ଛା, ଠିକ ଅଛି, ହଉ ହଉ, ଠିକ ଅଛି। ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ହଉ ଚଲୋ, କିଛି ନାହିଁ, ଟେନସନ ନିଅନି, ମଣିଷ ଚିହ୍ନ ହେଲା। ଚାଲ, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଜୟ ହିନ୍ଦ।